ଥାଉ ଥାଉ ଥାଉ, ଆହା କିଛି ନାହିଁ ମାଇଲେ ଏ ରୋ କାଟିବ ସେ ରହୁଛି। ଆ ଗଲା, ଏଥର କୁଡେଇଲା। ଆଉ ଖାଇତେ ପିଇତେ ପାଉନି ଛୁଆଟା ତ, ସେଥିପାଇଁ ଆଉ ତାକୁ ଖାଇଦେଲି। ଆଉ ପେଟ ଫୁଲ ହେଲା ନା? 10ଟା। କଣ୍ଟା ନମ୍ବରଟା ଟିକେ କହିଦିଅ।
7606027583। ଫେରାଇ ଦେଇଥିଲି ମୁଁ। ଫୋନ୍ ଆସିଲା, ମୁଁ ଖୁସି ହେଇଗଲି। ଫୋନ୍ ଆସିଲା ଯେ ମୁଁ ଖୁସି ହେଲି, ମୁଁ ବନ୍ଦ କରିଦେଲି।
ସେ ଭଲ ପାଉଛନ୍ତି ବୋଲିକି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେୟାର ଆଉ ସବସ୍କ୍ରାଇବ୍ ଜମାରୁ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ଏବେ ଟାଇମ୍ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ 4ଟା 48, 5ଟା ହେଇତେ ଗଲାଣି। ତ ଆପଣ ଦେଖିକି ଜାଣିନଥିବେ। ଏବେ ଆମେ ବାହାରିଛୁ, ଲକ୍ଷ୍ମୀ ଆଉ ମୁଁ। ମା ଯିବନି, କାହିଁକିନା ଜାଣିଥିବେ ଥଣ୍ଡା ପଡ଼ିଲାଣି, ତ ମା ଗଲାବେଳେ ତା ରୋଗ ବାହାରୁଛି। ତ ଏବେ ଲକ୍ଷ୍ମୀ ଆଉ ମୁଁ ଯିବୁ ଗୋଟେ ଜାଗାକୁ। ତ ଆପଣ ମୁଁ କହିଦେଉଛି ଆମେ କେଉଁଠି ଯାଉଛୁ। ତ ଆମେ ଗୋଟେ ମାର୍କେଟ ଯିବୁ, କିନ୍ତୁ ଆଜି ଗୋଟେ କିଛି ୟୁନିକ୍ ଜିନିଷ କରିବୁ। ତ ଆକ୍ଚୁଆଲି ମୁଁ କରିବି ଆଉ ଲକ୍ଷ୍ମୀ ବି କହୁଛି କରିବ ବୋଲି, ଜାଣେନି ସେ କରିପାରିବେ କି ନାହିଁ। ତ ଆକ୍ଚୁଆଲି ଆମେ କରିବୁ ଟାଟୁ। ତ ମୁଁ ଆଜି ଟାଟୁ କରିବି। ମୋର ବହୁତ ସାରା ଟାଟୁ କରିବାର ଅଛି ଆଜି, ଗୋଟେ ନୁହେଁ, ଚାରି ପାଞ୍ଚଟା କରିବି ଟାଟୁ ଆଜି। ତ ମା ଯାଇଥାନ୍ତା କରିବ ବୋଲିକି, ମା ବି ଅଲରେଡ଼ି ଟାଟୁ କରିଛି ହାତରେ, କିନ୍ତୁ ସେ ଫୁଲ୍ କରିନାହିଁ। ମୁଁ ଆପଣଙ୍କୁ ଦେଖାଉଛି ମା କେଠି ଟାଟୁ କରୁଛି। ଦେଖ, ମ୍ୟାକ୍ସକୁ ଆମ ମା ଅଛନ୍ତି ଧରିଛନ୍ତି। ଖାଲି ମା ନ ଦେଖିନି ରହିପାରିବେନି, ଖାଲି ଭୁକିବ, ଖାଲି ଭୋ ଭୋ ଭୋ। ଦେଖ ମୋ ମା, ଦେଖ ଟାଟୁ କେଠି କାଟିଛି। ଦେଖ ଦେଖ, ମା ଖାଲି SK ଲେଖିଛି। ମୋ ମା ଭଲ ନାଁ ହେଉଛି ସଞ୍ଜୁଲତା, ବାପାଙ୍କ ନାଁ ହେଉଛି କାର୍ତ୍ତିକ। ତ ଦେଖ, ମୋ ମା ଅଧା କରି ରଖିଦେଇଛି। ଥରେ ଆମେ ଯେଉଁ ବାରଣୀ ମେଳା ପଡ଼େ, ତ ମେଳାର ମୋ ମା କରିଥିଲା ଥରେ, ସେ ଦୁଇଟା ରଖି, ମାନେ ଗୋଟେ କରିଥିଲା, ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ କଲା। ମାନେ ଏକାଥରେ ଦୁଇଟା ସେ କରିପାରିଲାନି, କହୁଛି ମୋତେ କାଟୁଛି କାଟୁଛି। ତ ମା ବି ବାହାରିଥିଲା ଯିଏ ବୋଲି କରିବ ବୋଲି, ଦେଖ ମନା କରୁଛି ମୁଁ ଯିବିନି କରତେ। କିସ କରୁଛୁ? କାମୁଡ଼ୁଛୁ, କାମୁଡ଼ୁଛୁ, ଏଇଟା ଭାରି ବେଧ ଏକର ହଉଛି ନା, କାମୁଡ଼ିଛି। ହେ କାଜୁ କାମୁଡ଼ି ଦେଖ, ଏ ଚାଟି ଦଉଛି। ହଁ ହଁ ଓ ଓ କେତେ ଭଲ ବାଧେଇছে ନା। ତ ଆମ ମ୍ୟାକ୍ସ ଟିକେ ବଡ଼ ହେଇଗଲାଣି, ତ ସେ ଆଉ ଟିକେ ବଡ଼ ହେଇଗଲା ପରେ ଆଉ ତା ଧରିପାରିବେନି।
ଆଉ ମାସ ପରେ ଧରି ହବନି। ଟେକି ହବନି।
କୁକୁଡ଼ା ଦେଖିଛି, କୁକୁଡ଼ା ଛାଡ଼େ ଛାଡ଼େ, କୁକୁଡ଼ା ଛାଡ଼େ, ଛାଡ଼ ଛାଡ଼ ତାକୁ। ଦେଖ ଦେଖ, ଛକି ଛକି ଯାଉଛି ସେ। ପଳିଆ ମାଲୋ ବାଘ ଏ ରୋ, ବାଘ ଛକିଛି ଦୌଡ଼ିବ। ତ ମ୍ୟାକ୍ସ ଆମର କେନ ଛକି ଗଲା ଦେଖିଲ ନା, ଧରି ମରି କିଛି ପାଇଲାନି, ପାଇଲା ଆ ଗଲା, ଏଥର କୁଡେଇଲା। ପଳିଆ। ପଳିଆ ପଳିଆ, ଖାଇବୁ ନା ମ୍ୟାକ୍ସ, ଖାଇବୁ ନା? ଆ ମୋ ମା ଦେଖରେ କରୁଛି, ଟିକେ ରହୁଛି। ତାକୁ କୁଳେଇଲା ପୁଣି ଚାଲିଲା। ତ ଦେଖିପାରୁଥିବେ ଲକ୍ଷ୍ମୀ ବାବା ବାହାରିକି ରେଡ଼ି ରେଡ଼ି ହେଇକି ଚିକ୍ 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 ଶାଢ଼ୀ ପିନ୍ଧିକି ପୁରା ଝଲସି ମଲସି ଦେଉଛନ୍ତି। ଆଉ ଜଣା ପଡ଼ୁଛି ଆକାଶରେ ତାରା ଦରକାର ନାହିଁ, ତମର ତ ଶାଢ଼ୀ ତାରା ଲାଗିଛି, ଆଉ ଆକାଶରେ ତାରା ଦରକାର କ'ଣ ହବ ନା? ଆକାଶରେ କାହିଁ ତାରା ଦେଖନ୍ତୁ, ଏ ସବୁ ତାରା ହିଁ ଲାଗିଛି ଶାଢ଼ୀରେ। ମୋ ମା ଗୋଟେ କିଛି ହସିଲା ଇଲୋ ମାଲି, ଇଏ ଅନେଇଲା ମାକୁ ଦେଖ। ଚାଇନିଜ ଲୋକ, ଚାଇନା, ମେଡ୍ ଇନ୍ ଚାଇନା।
ଆଉ ଚିପୁଡ଼ି ପାରିବନି।
ଜୀବନ ଅଛି ଆସ, ଚାଇନା ଲୋକଙ୍କର ଜୀବନ ନାହିଁ। ତ ଲକ୍ଷ୍ମୀ
କାଲି ଏତେବେଳେ ଶୁଖିବ।
ମାନେ ବାହାରିକି ତାପରେ ଲୁଗାପଟା ଶୁଖା ହଉଛି, ଜାଣିଥିବୁ। ହଁ, ଫ୍ୟାସନ୍ ଫାସନ୍ ହେଇସାରିଲା ପରେ ଶାଢ଼ୀ ଧୁଆ ହେଇକି ଶୁଖା ହଉଛି। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ, ବାହାରି ଯିବୁ ଏବେ, ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମୁଁ ତା ସହିତ କଥା ବି ହେଇଯାଇଛି ସେ ଭାଇଙ୍କ ସହିତ। ତ ସିଏ କହିଲେ କି ଟିକେ ଲେଟ୍ କରିକି ଆସ ଭାଇ, କଷ୍ଟମର ଅଛନ୍ତି, ତ ଆମେ ସେଥିପାଇଁ ଲେଟ୍ କରିକି ଯିବୁ। ଆଉ ଏଇ ଚୁପ୍, ବସ୍ ସେଇଠି ମ୍ୟାକ୍ସ ବସ୍। ଭାରି ଭୁକୁଛୁ ତୁ, ମାରିମି ଏଥର। ଭୁକୁଛୁ କାଁ? କାହିଁକି ରହୁଛୁ? ଦେଖିବୁ ଫଟେ ଦେମି ମାରିକି, ଗାଲ ଫଟେ ଦେମି, ଗାଲ ଫଟେ ଦେମି। ଏରକ ହେଡ୍ ଚୁପଚାପ ବସିବୁ, ସୁ ସାଇଡ୍ ଥିରି, ଚୁପଚାପ ସୁ ସାଇଡ୍। ଭାରି ବେଧେ ଏର ଫଟେ ଦେମି, ଦେଖିବୁ। ସୁ ସାଇଡ୍ ଚୁପଚାପ।
ତ ଗାଇସ୍, ଆମେ ଆସି ପହଞ୍ଚିଛୁ ଏବେ ମାର୍କେଟରେ। ତ ଲକ୍ଷ୍ମୀ ପ୍ରଥମେ ଖାଇବ ପୁଚୁକା। ତ ଜାଣିଥିବେ, ସେଠି ଗଲେ ଲେଟ୍ ହେଇଯିବ। ତ କେତେବେଳେ କ'ଣ ସରିବ ଆମେ ବି ନିଜେ ଜାଣିନୁ। ତ ଲକ୍ଷ୍ମୀ କହିଲା, ମୋତେ ପ୍ରଥମେ ଖାଇତେ ଦିଅ, ତାପରେ ତମେ ଯେଇଠି ଯିବା କଥା ଯିବ। ତ ଲକ୍ଷ୍ମୀ ଯାହା ଖାଇବ। ତ ଭାଇନା ଆମର ପୁଚୁକା ରେଡ଼ି କରୁଛନ୍ତି। ଚଣ୍ଡି ଦେଖା ହେଇଛନ୍ତି, ଦେଖିପାରୁଥିବେ, ଯାହା ନାଁ ହେଉଛି ପୂଜା, ମିସ୍ ପୂଜା। ବାह, କିସେ
ଲେଖା ହେଇଛି ପୁରା ବେବି।
ବେବି ପୂଜା ତା ନା ଜାଣିପାରୁନୁ।
ଲିଜା, ପୂଜା ନୁହେଁ, ଲିଜା।
ହଁ, ସେଇ ପୂଜା ଆଉ ଲିଜା ଏକା କଥା ହେଲାନି କି? ଏକା କଥା। ତ ଭାଇନା ଆମର ରେଡ଼ି କରୁଛନ୍ତି ପୁଚୁକା। ତ ହେଇଗଲାଣି ପାଖାପାଖି। ଏଟା କ'ଣ?
ଏଟା ଗୁପଚୁପ।
ଗୁପଚୁପ। ଆମ ପୁଚୁକା ସେ ଏକା କଥା। ସବୁ ସେ ଗୋଟେ ଖାତାର ଗଢ଼ା। ଆଉ ବାह, ଦେଖିବା, ପ୍ଲେଟ୍ ଆଣୁଛୁ ଆମେ ଶୁଖିଲା। ଲକ୍ଷ୍ମୀ ଖାଇବନି। ଖାଇବା ପିଇବା ସରିଗଲା। ତ ଏବେ ଆମେ ଯିବୁ ଭାଇଙ୍କ ପାଖକୁ ଟାଟୁ କାଟିବା ପାଇଁ। ତ ସିଏ ବି ତାର ପଳେଇଲା। ଆକ୍ଚୁଆଲି ସେ ଦେଖା ହେଇଗଲା ରାସ୍ତାରେ, ବୁଲୁଥିଲା, ତ ତାକୁ ଦେଖା ହେଇଗଲା। ତ ରାସ୍ତାରେ ଧନେନି, ମୁଁ ତୁ ଖାଇବୁ ଯଦି ଗଣ୍ଡେ ଖାଇଦେବୁ। ଆଉ ଖାଇତେ ବି ତ ପାଉନି ଛୁଆଟା, ତ ସେଥିପାଇଁ ଆଉ ତାକୁ ଖାଇଦେଲି। ଆଉ ପେଟ ଫୁଲ ହେଲା ନା?
କଣ କୁରେ?
10 ଟଙ୍କା ନେବୁ ନା କ'ଣ?
ନା ନା ନା।
ଅଛି ନା?
ଟଙ୍କା।
ସେ 10 ଟଙ୍କା ନେବନି, ସେ 50 ପଇସା ନେବ। ଟଙ୍କା ଏ ଟଙ୍କା କିଏ ଭିକାରୁନି, ଆଉ ଛାଡ଼ କ'ଣ କହିବୁ।
ଟଙ୍କା
ତ ଚାଲନ୍ତୁ, ଏବେ ଆକ୍ଚୁଆଲି ଯିବି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଭାଇଙ୍କ ପାଖରେ। ତ ଆପଣଙ୍କୁ ମୁଁ ଦେଖାଉଛି ସେ ଭାଇ କିଏ, ଯିଏ ଆମର ଆଜି ଟାଟୁ କରିବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଭାଇ, ତ ଯିଏ ଆମର ଟାଟୁ କରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଭାଇ ଆମର କେମିତି କ'ଣ ସବୁ ଟାଟୁ କରୁଛନ୍ତି। ତ ଦେଖିପାରୁଥିବେ, ଭାଇ ଜଣେ ଆସୁଛନ୍ତି ଟାଟୁ କରିବା ପାଇଁ।
ବହୁତ ବାଟରୁ ସେ ଆକ୍ଚୁଆଲି ଆସିଛନ୍ତି। ସେ ଆସିଛନ୍ତି ଅଲରେଡ଼ି ବେଙ୍ଗଲୁରରୁ। ମୋ ଇନଷ୍ଟାରେ ଚେକ୍ କରିକି ସେ ବେଙ୍ଗଲୁରୁ ଅଲରେଡ଼ି ଏଠି ଆସି ଡାଇରେକ୍ଟ ପହଞ୍ଚି। ତାଙ୍କ ଆକ୍ଚୁଆଲି ଘର ହେଲା କୋଣାର୍କ। ସେ କୋଣାର୍କରୁ କାଲି ରାତି 1 ବେଳେ ଆସିକି ପହଞ୍ଚିଛନ୍ତି।
ତ ଦେଖିପାରୁଥିବେ ଟାଟୁ ଲେବର କେମିତି କେମିତି ଜାଗାରେ ଅଛନ୍ତି। ତ ଭାଇ ଆମର ଟାଟୁ କରୁଛନ୍ତି, ମୁଁ ଦେଖିକି ଫିଦା ହେଇଗଲିଣି ଭାଇଙ୍କ ଉପରେ, ତାଙ୍କ ଟାଟୁ ଦେଖିକି। ଦେଖିପାରୁଥିବେ, ମାନେ ସୁନ୍ଦର ଜଗନ୍ନାଥ ତାଙ୍କ ମୂର୍ତ୍ତି କରୁଛନ୍ତି, ମାନେ ତାଙ୍କ ଖାଲି ଚକ୍ରରେ ତାଙ୍କ ମୁଖଟା ଖାଲି କରାହେଇଛି। ଦେଖିପାରୁଥିବେ, ଭାଇ ବଢ଼ିଆ କାମ କରୁଛନ୍ତି, ସିରିୟସଲି ବହୁତ ବଢ଼ିଆ ଦେଖାଯାଉଛି। ତ ଭାଇଙ୍କୁ ସବୁ ଡିଟେଲ୍ କହିଦେବି ମୁଁ କଲାବେଳେ, ଭାଇଙ୍କୁ ଡିଟେଲ୍ କହିଦେବି ତା କେଉଁଠି କ'ଣ ତାଙ୍କ ଦୋକାନଟା, ସପ୍ଟା ପଡ଼ିବ। ତ
Thank you, thank you.
Lakshmi, ତୁ କରିବୁ ନା? ଲକ୍ଷ୍ମୀ ବି ଆଜି କରିବ।
ଛୁଞ୍ଚି ଫୁଞ୍ଚି ମତେ କାଟିଲାନି।
ଭାଉଜ ବି ଆସିଛନ୍ତି ମୋ ପାଖରେ, ଅଲରେଡି କରିବେ ଟାଟୁ। ବହୁତ ଦିନ ହେଲା ମୁଁ କୋସିସ କଲିଣି କେବେ ଆସିବେ, କେବେ ଆସିବେ, କିନ୍ତୁ ଆଜି ମୋ ଭାଗ୍ୟରେ ଆସିଛି ଯେ କି ମୁଁ ତାଙ୍କ ହାତରେ ଟାଟୁ କରିବି ଯାଇକି।
କିନ୍ତୁ ଆସିପାରୁନି।
ମୁଁ ଖୁସି, ବହୁତ ଖୁସି ତାଙ୍କୁ ଦେଖିକି, ଭାଉଜଙ୍କୁ ବି ଦେଖିକି, ଭାଇଙ୍କୁ ବି ଦେଖିକି ମୁଁ ବହୁତ ଖୁସି।
ନାଇଁ, ନାଇଁ, ନାଇଁ।
କିନ୍ତୁ ଦେଖିବା ଆଗକୁ କଣ କେମିତି ଭାଇଙ୍କର ଟାଟୁ ହଉଛି।
You, thank you.
ମୁଁ ତ ଅଲରେଡି ଜାଣିନି କେମିତି ଡିଜାଇନ କାଢିବା ପାଇଁ। ଏବେ ବାହାରିବ ତାଙ୍କ ଡିଜାଇନ, ବାହାରିଲା ପରେ ଆଗକୁ ତ ଭାଇ ଦେଖେଇବେ, ମୁଁ କଣ ଦେଖେଇବି? ସବୁ ଲୋକ ଭାଇ ଦେଖେଇବେ।
ସେତିକି ଭଲ ପାଏ ଭାଇ ତ ବହୁତ ଥର ଫୋନ୍ କଲେଣି, କିନ୍ତୁ ଭାଇ କହୁଛି ଆସ ଆସ, କିନ୍ତୁ ଆକ୍ଚୁଆଲି ଆମେ ଆସିପାରୁଥିଲୁନି। ତ ଯାହା ବି ହଉ ଆଜି ଆସି ପହଞ୍ଚୁ। କିନ୍ତୁ ଭାଇଙ୍କ ଟାଟୁ ଦେଖି ମୁଁ ଏବେଠୁ ଫିଦା ହେଇଗଲିଣି, ମୁଁ ସେବେଠୁ କ'ଣ ପାଇଁ ଆସୁନଥିଲି। ଆକ୍ଚୁଆଲି ଆଉ ଥରେ ଆପଣଙ୍କୁ ଦେଖୁଛି, ଦେଖିବା କେତେ ସୁନ୍ଦର ଭାଇ କରୁଛନ୍ତି। ତ ଦେଖିବା ନେତ ବି ଯିଏ କହିବ ରିଏଲିଷ୍ଟିକ୍ ଲାଗୁଛି, ମାନେ ରେତ ସତ ଯିଏ ଉଡ଼ୁଛି ସତରେ।
ଆଜ୍ଞା।
ତ ଚାଲନ୍ତୁ, ଭାଇଙ୍କର ବି ତ ସରିଗଲାଣି, ତ ଏବେ ଆମର ହବ।
ବାଏ କରିଦିଅନ୍ତୁ, ଏତେ ବାଟ ଯିବେ ଆପଣ।
ତ ଭାଇ ଆମର ପଳେଇବେ, ମାନେ ସେ କହିଦେଲେ କୋଣାର୍କରୁ, ଜାଣିପାରୁଥିବେ କେତେ ବାଟ ସିଏ। ତ ସେଠୁ ସିଏ ଆସନ୍ତି ଡାଇରେକ୍ଟ ଏଠିକି।
ଯିବି ଆଗ ପୁରୀ ମନ୍ଦିର ଯିବି, ଆଗ ଠାକୁରଙ୍କୁ ଟିକେ ନ ଦର୍ଶନ କଲେ ହେଇପାରିବନି। ତ ତାଙ୍କ ଦୟାରୁ ହିଁ ନିହାତି ଭାବେ ତାଙ୍କ ପାଖକୁ ଯେମିତି ହେଲେ ଯିବାକୁ ପଡିବ ମତେ।
ହେଇଛି।
ତାଙ୍କ ଶ୍ରେଣୀ ତାଙ୍କ
ତ ଦେଖିପାରୁଥିବେ, ଭାଇଙ୍କର ହ୍ୟାପି କଷ୍ଟମର ସବୁ କିଛି। ତ ଗାଇସ୍, ଏବେ ଆମେ କାଟିବୁ। ତ ଭାଇ ଆମର ସାଙ୍ଗେ ଦେଖିପାରୁଥିବେ, ପ୍ରଥମ ଟାଟୁ ମା ଉପରେ କରିବା ଟାଟୁଟା। ଆକ୍ଚୁଆଲି ଟାଟୁଟା ଏଇଠି ମୁଁ କରିବି। ଆକ୍ଚୁଆଲି ବହୁତ ଦିନ ଆଗରୁ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ଆକ୍ଚୁଆଲି ଟାଇମ୍ ହୁଏନି। ଭାଇ ଆମର ଯାହା କରୁଛନ୍ତି, ତ ଆପଣଙ୍କୁ ମୁଁ ଦେଖାଉଛି। ତ ଏବେ ହେବ ଏଇଟା।
ଏବେ ନା, ଏଇନା କପି ହଉଛି।
କପି ହେଉଛି, ହଁ, ସେ ଭାଇ ଆମର କପି ପେଷ୍ଟ କରିବେ।
ପେନସିଲ ହେଉଛି ଏବେ।
ତ ଲକ୍ଷ୍ମୀର ଡିଜାଇନ୍ ଆପଣଙ୍କୁ ଦେଖେଇବି। ପ୍ରଥମେ ଏଇଟା ମୁଁ କରିବି, ତାପରେ ଲକ୍ଷ୍ମୀର କରିବି। ଆଜି ଘଣ୍ଟେ ଗୋଟେ ଲାଗିବ ନା ଭାଇ?
ଏଇଟା ନା?
ହଁ।
ଏଇଟା କମ ସମୟ ଲାଗିବ ଏଇଟା।
ଟୋଟାଲି ମୋର ଦିନ ମୋତେ ଘଣ୍ଟେ ଲାଗିବ ନା?
ନାଇଁ, ବେଶୀ ଲାଗିବ।
ବେଶୀ ଲାଗିବ ନା? ଲକ୍ଷ୍ମୀର ବି ଅଧଘଣ୍ଟା ଲାଗିବ ଆଉ।
ଅଧଘଣ୍ଟା ଛୁଞ୍ଚି ଫୋଡ଼ା ଯିବ ହାତରୁ। ମୋର ଦରକାର ନାହିଁ ଲୋ ବାବା।
ଏଇଟା କିଏ ଗୋଟେ?
ଏଇଟା ମୁଁ କରିବି।
ଓହୋ।
ଏଇଟା ମୁଁ ଗୋଟେ ନା ମୁଁ ଥିବିନି।
ସିଏ ହଜି ଯାଇଥିବ।
କେମିତି ଲାଗୁଛି ସେଠି ବସି?
ଏ କଟା ହେଇତ ବ୍ୟସ୍ତ ନା, ଏବେ ତ ଚୁଟି ସଫା ହଉଛି।
ଏଟା କୁହନ୍ତି ଲେଜର।
ପେନ୍ କରିବ।
ଏଟା ଲେଜର କୁହନ୍ତି ନା କ'ଣ ପୁରା?
ଆଗେ ଲେଜର ମରା ହବ, ତାପରେ ଛୁଞ୍ଚି ଫୁଟାଯିବ ତମ ଦେହରେ।
ଆହୁରି ସାଇଡରେ ମାରିଦେଲୁ ନା ଲେଖିଲ ଏକାଥରେ, ହଁ।
ତମେ ଏତେ କଳା।
କଳା ହଁ ହେଲା, ଜଗନ୍ନାଥ କଳା, ଆମେ କଳା ନା ଭାଇ।
ଷ୍ଟାର୍ଟ ହେଇଗଲା ଟାଟୁ। ଗାର କାଇଁ ପଡ଼ିଗଲା?
ଏଟା ସିଧାଟା।
ବାପା, ଏଟା ସିଧା ଇଏ।
ଦରକାର।
ଏଇଟା ମା, ତମେ ମା ତମକୁ କେମିତି କାକୁ କରୁଥିଲେ?
ହୁଁ।
ଇଏ ଲିଭିବନି ନା?
ନା, ଇଏ ଲିଭିବନି, ଶୁଖୁ ଟିକେ।
ଶୁଖିଲା ଟିକେ। ତ ଭାଇ ଯେମିତି ଆମର
ଏଇନା ଭାଇ ଅପରେସନ କରିବେ, ଗ୍ଲୋଭସ୍ ଲଗେଇଲେଣି ହାତରେ।
ଭାଇ ଯେମିତି ସେ ସବୁ ବ୍ୟବସ୍ଥା କଲେଣି, ମତେ ଡର ଲାଗିଲାଣି। ଆଜି କଣ ହବ?
ଖାଲି ଡର ଲାଗିବନି ବୋଲି।
ଭାବୁଛି ମୁଁ ଅପରେସନ ହେଇଯାଇଛି।
ତମର ସ୍କିନ୍ ଅପରେସନ।
ମତେ ଜଣା ପଡୁଛି ସେଇଆ।
ଏଇଟା ଏକ୍ସପାୟରି ଡେଟ୍ 25।
25।
25।
କିଛି ହବନି, ମୁଁ ଗ୍ୟାରେଣ୍ଟି ଦଉଛି ଏଇଟା। ନିଶ୍ଚିତ ଡରିବ।
କିଛି ହବନି, ମନରେ ସାହସ ରଖିଲେ କିଛି ହବନି।
କାଟୁଛି, କାଟୁଛି, ଓ।
ମିଛ।
ଥାଉ ଥାଉ ଥାଉ, ଆ ଲକ୍ଷ୍ମୀ ଡରିଯିବ, ଲକ୍ଷ୍ମୀ ଆଉ କରିବନି। ତ ଦେଖିପାରୁଥିବେ, ଫାଇନାଲି ଲାଇନିଂ ହେଇଗଲା। ତ ଏବେ ଚଢ଼ା ହବା କଲର୍। ତ ଭାଇ ଆମର ସାର୍ ରେଡ଼ି କରୁଛନ୍ତି। ମାନେ ଅଧଘଣ୍ଟେ କାଳ ବସି, ଅଧଘଣ୍ଟେ ପରେ ହେଲାଣି ନା, ବସି ବସି ହାତ ବିନ୍ଧିଲାଣି।
ରୁହ, ଆହୁରି କେତେ ବସିବ ଏଇନା।
କେମିତି ଲାଗୁଛି ହେଇସାରିଲା ପରେ ଆପଣ ଭଲସେ ଦେଖିବେ, ତା ଜାଣିପାରିବେ।
ବଢ଼ିଆ ଲାଗୁଛି। କିସ ହେଲା, ହାତ ପିନ୍ଧିଲା ନା କ'ଣ? କାଟିଦେଲ, କମ୍ପ୍ଲିଟ୍ ତ ହେଇନି। ଦେଖିବା ଟିକେ, ହାତଟା ଦେଲ।
ତ ଦେଖିପାରୁଥିବେ, ମାନେ ଅଧା ହେଇଗଲାଣି, ଆଉ ବସ୍ ଆଉ ଅଧା ଅଛି ଆଉ।
ଆହୁରି ଅଧା।
ଆହୁରି ଅଧା।
ଏଇନା କଲର୍ ଚେଞ୍ଜ।
ଗୋଟେ କଲର୍ ଲାଗିବ, ରେଡ୍ କଲର୍।
Black, red.
Shadow ସବୁ ହବ। ତ ଦେଖିପାରୁଥିବେ, ଏବେ ଲାଗିଲା ରେଡ୍ କଲର୍।
କ'ଣ ଆଜି ସରିବ?
ସରିଲାଣି।
ସରିଲା କି ଏଠି କାହିଁ ସରୁ ତ ନାହିଁ। ସରି ସରି ହଉଥାଏ, ସରିପାରୁନି, କାମ ରହିଯାଉଛି ପରା। ଫାଇନାଲି ମୋର ସରିଗଲା। ତ ଆପଣଙ୍କୁ ଦେଖେଇବି ପୁରା ଆଉଟପୁଟ୍ଟା କ'ଣ ବାହାରିଛି। ଆକ୍ଚୁଆଲି ଦେଖିପାରୁଥିବେ, ଏକାଥରେ ଘର ଦେଇ ଗଲେ ଆପଣଙ୍କୁ ଦେଖେଇବି କ'ଣ ହେଇଛି ଆକ୍ଚୁଆଲି ଜିନିଷଟା। ତ ଆକ୍ଚୁଆଲି ଏବେ ଭାଇ ଜରି ଗୋଟେ ଦେଇଛନ୍ତି। ତ ଲକ୍ଷ୍ମୀ ଆମର ଏବେ ବସିଲେ କରିବେ ବୋଲିକି।
ମତେ ଡର।
ଟାଇମ୍ ହେଲାଣି 9:45। ମା ଫୋନ୍ କରି ଯେ ଗାଳି ଦେଉଛି ଅଲଗା ପ୍ରକାର। ତ ଭାଇ ଉଠା ତାଙ୍କର ଉଠା କରିବ ଶୁଣିକି ଲକ୍ଷ୍ମୀ ଏଇଟା କରିବ। ଦେଖିବା କେତେ ଯାଏଁ ହେଉଛି। ଆଉ ଟାଇମ୍ ବି ପ୍ରବଳ ହେଇଗଲାଣି।
ମୁଁ ସବୁ କରିବିନି, ମୁଁ ଅଧା ଅଧା କରିକି କାଲି ଗୋଟେ ଆସିକି କରିବି, ପରଦିନ।
ସେ ଗୋଟେ ଫାଷ୍ଟ ଅକ୍ଷର ଲେଖା ହେଲା ପରେ ଜଣା ପଡ଼ିବ ଭାଇ ସେ କ'ଣ କରିପାରିବେ କି ନାହିଁ ଆଁ?
ହଁ, ଦେଖି।
ଦେଖ ତ ଲକ୍ଷ୍ମୀ ଭାଇ ଏବେ ଆକ୍ଚୁଆଲି ଟାଇମ୍ ନାହିଁ, ପ୍ରବଳ ହେଲାଣି। ତ ଖାଲି ମୋ ନାଁଟା ଲେଖିବ ଶୁଣିବା, ଆଉ କୁଆଡ଼େ ଆସି ପରେ କରିବ। ଆଉ ଧରିଲାଣି ଏତେବେଳେ ହାତ। ତୁ ରହ, କାହିଁ ବ୍ୟସ୍ତ ହଉଛୁ? କିଛି ହବନି, କିଛି ହବନି। ଏ ମାଇଲେ ଏ ରହ, ଏ କାଟି ସେ ରହୁଛି।
କାଟି ନ କରିବି।
ଲକ୍ଷ୍ମୀ ଦେଖ, ଲକ୍ଷ୍ମୀ, କିଛି ହବନି, ବ୍ୟସ୍ତ ହନା, କିଛି ହବନି।
ଯଦି ନ କାଟିଲା?
କାଟିଲା ନା, କାଟୁଛି ନା? ମୋ ହାତ ଛାଡ଼ୁନତେ, ମୋ ହାତ ଧର। କିଛି କାଟୁଛି? ହେଁ, କିସେ ଥରିଲାଣି। ଆ କାଟୁଛି, ହାତ ଧର କିଛି। ଭଗବାନ, ଭାଇ ଆମର ଏପଟେ କରୁଛନ୍ତି। ଦେଖ ତା ଆକ୍ସନ୍ ଦେଖ। କିଛି ହେଇ ରହୁଛି।
କାଟୁଛି।
କାଟୁଛି, କାଟୁଛି କହୁଛି, କାଟୁଛି। ମୁଁ ଏତଟା କଲି, କାଟିଲାଣି।
ଟିକେ ପରେ ଛାଡ଼ିଯିବ।
ତ ଗାଇସ୍, ଫାଇନାଲି ଲକ୍ଷ୍ମୀର ହେଇଗଲା, ଦେଖିପାରୁଥିବେ।
ସେ ଡରୁଥିଲେ।
ଡରୁଥିଲେ, ଦେଇ ଡରୁତେ ଡରୁତେ ତା ନାଁ ବି ହେଇଗଲା। କାଟୁଛି ନା? ଟିକେ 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 କାଟ, କିଛି ନାହିଁ, ଜୁନ କାଟ।
ସମ୍ଭାଳି ପାରିଥାନ୍ତେ, କାଟିଥିଲେ ଜୋରୁ ବସି ପାରିଥାନ୍ତେ।
କାନ୍ଦିଥାନ୍ତା, ଲୁହ ବୋହିଥାନ୍ତା, ଏ କିଛି ନାହିଁ।
ପିଟି ପୁଟାଇ ଦେଇ କଥା ମୋର ଥାଉ, ଆଉ କରିବିନି।
ଦୌଡ଼ି ପଳେଇଥାନ୍ତା।
ନା, କାର ଗୋଟେ ହଉଛି ଅଧାରୁ ପଳେଇ ଆଇଲା କିଏ ମେଳାରେ, ବୁଝିପାରିଲି, ସେଇଭଳିଆ।
ତ ଦେଖିପାରୁଥିବେ, ଫାଇନାଲି ଲକ୍ଷ୍ମୀର ହେଇଗଲା।
ଲାଗିବ ତ କିଙ୍ଗଟା କରିଦେଲୁ।
ଟାଟୁ।
କହିଲେ ପରା କିଙ୍ଗ।
ଯାଉ 10 ମିନିଟ୍।
ଯେହେତୁ ମୁଁ କିଙ୍ଗ, ତ ସେଥିପାଇଁ ତା କିଙ୍ଗଟା ନିହାତି ଦରକାର ଥିଲା, ତ ସେଥିପାଇଁ କିଙ୍ଗଟା ହେଇଗଲା। ତ ଭାଇଙ୍କ ନାଁ ହେଉଛି ମୁନା ଭାଇ। ତ ମୁନା ଭାଇ MBBS ନୁହେଁ, ଖାଲି ମୁନା ଭାଇ।
ଓନ୍ଲି ମୁନା, ମୁଁ MBBS ନୁହଁ।
MBBS ଟା ଖାଲି ମୁନା ଭାଇ। ତ ଭାଇ, ତମ କଣ୍ଟାକ୍ଟ ନମ୍ବରଟା ଟିକେ କହିଦିଅ।
7606027583।
ତ ଭାଇ
ଆଉ ଥରେ କହୁଛି, 7606027583।
ତ ଭାଇଙ୍କ ନମ୍ବର ହେଉଛି ଏଇଟା, ମୁଁ ତଳେ ବି ଦେଇଦେବି ତାଙ୍କ ନମ୍ବର ଟିକେ। ଯେ ଆମ ଘର ପାଖର ଭାଇ, ତ ସେଥିପାଇଁ ଯେହେତୁ ଆମ ଘର ପାଖର ଭାଇଟା, ତ ତାଙ୍କୁ ଯଦି ଆମେ ହେଲ୍ପ କରିବାନି, କିଏ କରିବ? ତ ଯେହେତୁ ଭଲ, ତାଙ୍କ କଳା ବି ବହୁତ ବଢ଼ିଆ, ମୁଁ ଦେଖି
ଯୋଉମାନେ ଦେଖିପାରିବେ, ଟାଟୁ ବିଷୟରେ ଜାଣିବା ପାଇଁ ମୁଁ ୟୁଟ୍ୟୁବରେ ଅଲରେଡି ପକେଇଛି, ସବୁ ଜାଣିପାରିବେ। କୋଉମାନେ କରିବା ଦରକାର, କୋଉମାନେ ନ କରିବା ଦରକାର, ସେ ବିଷୟରେ ବି ପକେଇଛି।
କହିଦିଅ ବସ୍, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା ବି କହିଦିଅ।
ମୁନା ଟାଟୁ ଡିଜାଇନ।
ବାସ୍, ହେଇଗଲା। ଆଉ ତାଙ୍କର ଆଉ ଯଦି ତାଙ୍କ ସହିତ ଆପଣ ଟ୍ୟାଟୁ କରିବା ପାଇଁ ଆସୁଛନ୍ତି, ତ ତାଙ୍କ ନମ୍ବରରେ କଣ୍ଟାକ୍ଟ କରିବେ, ତାପରେ ଆସିବେ ମୁନା ଭାଇ, ତ MBBS କରିଦେବେ ଆଉ।
କରୁଛନ୍ତି ଦେଖ, ଜମା କାଟିଲାନି, ସତ କଥା।
ଆକ୍ଚୁଆଲି
ପ୍ରଥମେ ଆକ୍ଚୁଆଲି ଡରୁଥିଲେ, ଆକ୍ଚୁଆଲି ଭୟ କରୁଥିଲେ ଯାଇକି ମୁଁ ଉଠିକି ପଳେଇଯିବି, ଉଠିକି ପଳେଇଯିବି।
ଦେଖା କିଛି ନାହିଁ।
କିନ୍ତୁ ଏବେ ସେ ବସିକି ନର୍ମାଲ କାଟିକି ଗଲେ ଅଲରେଡି, ତାଙ୍କର ଆହୁରି ହବ, ସେ ଆସିବ। ଆକ୍ଚୁଆଲି ଲେଟ୍ ହେଇଗଲା ଆଜି।
ବହୁତ ଟାଇମ୍ ହେଇଗଲାଣି।
ଡିଜାଇନ ହବ ନା।
ଟାଇମ୍ ହେଇଗଲା, ଡିଜାଇନ ହବ ତାଙ୍କର।
ଏଟା ସିମ୍ପଲ ଖାଲି ରହିଲା, ଲାଇନିଂଟା ହେଲା। ଆଉ ତ ମୋର ତ ଦେଖିପାରୁତେ ହେଇଛି, ଆଉ ମୋର ତ ଗୁଡ଼ା ହେଇଛି, ଆଉ ଘର କଥା ଆପଣ
ଅଲରେଡି ଆହୁରି ଏଇଟା ହାତ ସାରା କରିବେ already।
କରେ, ମୁଁ ତ ଆହୁରି କରିବି, ତ କିଛି କରିନି, ଆହୁରି ହବ ମେଞ୍ଚେ।
ହବ, ଆଗକୁ ହବ।
ତ ଭାଇକି ଆମର ବହୁତ ସାରା ଧନ୍ୟବାଦ। ଆଉ କେତେ ସାରା ଟାଇମ୍ କାଢ଼ି, ଆକ୍ଚୁଆଲି ଭାଇଙ୍କର ତ ବହୁତ ଲୋକ ହୁଅନ୍ତି, ତାପରେ ବି ସେ ଆମକୁ ଟାଇମ୍ କାଢ଼ିକି, ଯାହା ହଉ ଭାଇ କହିବାର।
Welcome.
ଖାଲି ଆମ ପାଇଁ ଖାଲି ସେ ଟାଇମ୍ କାଢୁଛନ୍ତି, ସତ କଥା କହୁଛି।
ନିଶ୍ଚିତ। ନିଶ୍ଚିତ, ଆଙ୍କ ପାଇଁ ମୁଁ ତିନି ଜଣଙ୍କୁ ଫେରେଇଛି ଅଲରେଡି।
ଫେରେଇଛି।
ବସିଛନ୍ତି ସେ ଭାଇ।
ସେ ଆଉ ଜଣେ
ମାନି ନାହାନ୍ତି, ଅଲରେଡି ବସିଛନ୍ତି, ତାଙ୍କର ବି ଏବେ କରିବି।
କରିବେ ସେ।
କିନ୍ତୁ ମୁଁ ଫେରେଇ ଦେଇଥିଲି। ମୁଁ ଫୋନ ଆସିଲା, ମୁଁ ଖୁସି ହେଇଗଲି। ଫୋନ ଆସିଲା ଯେ ମୁଁ ଖୁସି ହେଲି, ମୁଁ ବନ୍ଦ କରିଦେଲି।
ସେତିକି ସେ ଭଲ ପାଉଛନ୍ତି ବୋଲିକି।
ମୁଁ ଏତିକି ଭଲ ପାଉଛି, ପ୍ରଥମରୁ ଭଲ ପାଏ। ସିଏ କିନ୍ତୁ ଜାଣିନଥିଲେ ଆକ୍ଚୁଆଲି। ମୁଁ କିନ୍ତୁ ତାଙ୍କୁ ଭଲ ପାଉଥିଲି।
ଭଲ ଜାଣି ଭିଡିଓ ଦେଖିକି।
ଭିଡିଓ ଦେଖିକି, ବୁଝିଲେ କି? ଯାହା ହଉ, ଠିକ ଅଛି, ଭଲ ଲାଗିଲା। ମୋ ଏତିକି ଟାଟୁ କରିକି ଗଲେ, ମୁଁ ବହୁତ ଖୁସି।
Thank you ଭାଇ, thank you. ଏତେ ଟାକରି ପଡ଼ିଯିବି ତମ ମଧ୍ୟ ଆସିବି ପୁଣି ଆଉ ଥରେ। ତ ଭାଇଙ୍କ କତିକି ନିଶ୍ଚୟ ଆସନ୍ତୁ ଟାଟୁ କରିବା ପାଇଁ। ତ ମୋ ନାଁ କହିଦେବେ, ଯେଉଁମାନେ ବି ଆସିବେ, ତ ମୋ ନାଁ କହିବେ, ତ ଭାଇ ଟିକେ ଡିସକାଉଣ୍ଟ ଆଉ ବହୁତ କମ୍ ରେଟ୍ରେ ଟାଟୁ ସେ କରୁଛନ୍ତି।
ନିଶ୍ଚିତ। ଭାଇଙ୍କ ସପୋର୍ଟରେ ଆଇବେ ମାନେ ଡିସକାଉଣ୍ଟ ହିଁ ଡିସକାଉଣ୍ଟ।
ଡିସକାଉଣ୍ଟ ହବ। ଆଉ ତ ମୁଁ କହିଲି, ବାହାରେ ଠାରୁ ତମେ ଅଲଗା ଆଡ଼େ ବୁଝି ନବ ଟାଟୁ ରେଟ୍, ଆଉ ଭାଇଙ୍କ କତିର ବହୁତ କମ୍ ରେଟ୍ରେ ଟାଟୁ ପାଇବ, ଏଟା ଗ୍ୟାରେଣ୍ଟି ଭାଇ, ଠିକ ନା ଠିକ?
ଆହୁରି ଭଲ।
ନିଶ୍ଚିତ, କମ ରେଟ୍, ପୁରା କମ ରେଟ୍।
ପୁରା କମ୍ ରେଟ୍। ତ।